ଯଦି ଆପଣ ଜାତୀୟ ରାଜପଥରେ ଯାତ୍ରା କରୁଛନ୍ତି, ତେବେ ଏହି ଭିଡିଓଟି ଆପଣଙ୍କ ଆଖି ଖୋଲିଦେବ। ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଏକ ଚଳନ୍ତା ଗ୍ୟାସ୍ ଟ୍ୟାଙ୍କର ମୃତ୍ୟୁର ଦୂତ ସାଜି ମାଡ଼ି ଆସୁଛି। ଆଖି ପିଛୁଳାକେ ସବୁକିଛି ଛାରଖାର। ନିଆଁର ଜ୍ୱଳା ଭିତରେ ଜଳିପୋଡ଼ି ପାଉଁଶ ହୋଇଯାଉଛି ସମଗ୍ର ଅଞ୍ଚଳ। ତେବେ ଏହି ଚାଞ୍ଚଲ୍ୟକର ଘଟଣାଟି ଘଟିଛି ଉତ୍ତର ପ୍ରଦେଶର କୌଶାମ୍ବୀ ଜିଲ୍ଲାରେ। ଗତ ଜୁନ୍ 26 ତାରିଖରେ ଏକ ଦ୍ରୁତଗାମୀ ଏଲପିଜି ଗ୍ୟାସ୍ ଟ୍ୟାଙ୍କର ହଠାତ୍ ନିଜର ନିୟନ୍ତ୍ରଣ ହରାଇ ବସିଥିଲା। ଆଉ ଚାଳକ କିଛି ବୁଝିବା ଆଗରୁ ସେହି ବିପଜ୍ଜନକ ଗ୍ୟାସ୍ ବୋଝେଇ ଟ୍ୟାଙ୍କରଟି ସିଧାସଳଖ ଯାଇ ଧକ୍କା ହେଲା ସେଇ ଟୋଲ ପ୍ଲାଜାରେ ଥିବା ଏକ ଖୁଣ୍ଟରେ। ଧକ୍କା ଏତେ ଜୋରଦାର ଥିଲା ଯେ ଗାଡ଼ିର ଆଗପଟ ସମ୍ପୂର୍ଣ୍ଣ ଚୁରମାର ହୋଇଗଲା ଏବଂ ସେଥିରୁ ପ୍ରବଳ ମାତ୍ରାରେ ଗ୍ୟାସ୍ ଲିକ୍ ହେବାକୁ ଲାଗିଲା। ଗ୍ୟାସ୍ ଲିକ୍ ହେବାର ମାତ୍ର କିଛି ସେକେଣ୍ଡ, ହଁ, ମାତ୍ର କିଛି ସେକେଣ୍ଡ ଭିତରେ ସେଠାରେ ଏକ ଭୟାବହ ବିସ୍ଫୋରଣ ଘଟିଲା। ଚାହୁଁ ଚାହୁଁ ସମଗ୍ର ଟୋଲ ପ୍ଲାଜା ଏକ ଜ୍ୱଳନ୍ତା ନିଆଁର ପିଣ୍ଡୁଳାରେ ପରିଣତ ହୋଇଗଲା। ଆକାଶ ଛୁଆଁ ନିଆଁର ଶିଖା ଏବଂ କଳା ଧୂଆଁର ପାହାଡ଼ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଲେ। ଲୋକେ ନିଜ ଜୀବନ ବିକଳରେ ଏପଟ ସେପଟ ଦୌଡ଼ିବାକୁ ଲାଗିଲେ, ସତେ ଯେମିତି ସେଠାରେ ମୃତ୍ୟୁ ନିଜେ ତାଣ୍ଡବ ରଚୁଥିଲା। ତେବେ ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ହାହାକାର ପଡ଼ିଯାଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀ। ଦୀର୍ଘ ସମୟର କଠିନ ପରିଶ୍ରମ ଓ ଅକ୍ଳାନ୍ତ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ଏହି ଦୁର୍ଘଟଣା ପଛର ପ୍ରକୃତ କାରଣ କ'ଣ? ଚାଳକ ଜଣକ ନିଶାଗ୍ରସ୍ତ ଥିଲେ ନା ଗାଡ଼ିର ବ୍ରେକ୍ ଫେଲ୍ ହୋଇଥିଲା? ଏସବୁ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି ପୋଲିସ। ଏହି ସମ୍ପର୍କରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ରାଜପଥରେ ଏଭଳି ଦ୍ରୁତ ଗତିରେ ଗାଡ଼ି ଚଲାଇବା କେତେ ଯେ ବିପଜ୍ଜନକ, ତାହା ଏହି ଦୃଶ୍ୟ ପ୍ରମାଣିତ କରୁଛି। ନିଜର ସତର୍କତା ହିଁ ଆପଣଙ୍କ ଜୀବନକୁ ବଞ୍ଚାଇ ପାରିବ। Bureau report, Odisha Bhaskar.